का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି ମୁରଲୀରୁ ଖୋଜିବା ମହାଖଜାନା। ଆଜି ଅବ୍ୟକ୍ତବାଣୀ 12/10/25, ରିଭିଜନ 17/3/20। ଟପିକ୍ ଅଛି ଶ୍ରେଷ୍ଠ ବୃତ୍ତି ଦ୍ୱାରା ଶକ୍ତିଶାଳୀ ତରଙ୍ଗ ଏବଂ ବାୟୁମଣ୍ଡଳ ନିର୍ମାଣ କରିବାର ତୀବ୍ର ପୁରୁଷାର୍ଥ କର। ଆଶୀର୍ବାଦ ଦିଅ, ଆଶୀର୍ବାଦ ନିଅ। ଆଜି ସ୍ନେହର ସାଗର ଶକ୍ତିଶାଳୀ ବାପଦାଦା ନିଜର ସ୍ନେହୀ ସିକିଲଦେ ଗେହ୍ଲା ପିଲାମାନଙ୍କ ସହିତ ମିଳନ ମନେଇବାକୁ ଆସିଛନ୍ତି। ପିଲାମାନେ ମଧ୍ୟ ସ୍ନେହର ଆକର୍ଷଣ ଦ୍ୱାରା ଦୂର ଦୂରାନ୍ତରୁ ଆସି ପହଞ୍ଚି ଯାଇଛନ୍ତି। ଚାହେ ସମ୍ମୁଖରେ ବସନ୍ତୁ, ଚାହେ ଦେଶ ବିଦେଶରେ, ସ୍ନେହର ମିଳନ କରୁଥାନ୍ତୁ। ବାପଦାଦା ଚାରିଆଡ଼ର ସମସ୍ତ ସ୍ନେହୀ ସହଯୋଗୀ ସାଥୀ ପିଲାମାନଙ୍କୁ ଦେଖି ବହୁତ ହର୍ଷିତ ହେଉଛନ୍ତି। ବାପଦାଦା ଦେଖୁଛନ୍ତି, ଅଧିକାଂଶ ପିଲାଙ୍କ ଭିତରେ ଗୋଟିଏ ହିଁ ସଂକଳ୍ପ ରହିଛି, ଶୀଘ୍ରରୁ ଶୀଘ୍ର ବାବାଙ୍କୁ କେମିତି ପ୍ରତ୍ୟକ୍ଷ କରିବୁ। ବାବା ମଧ୍ୟ କହୁଛନ୍ତି, ସବୁ ପିଲାଙ୍କ ଭିତରେ ଉମଙ୍ଗ ଉତ୍ସାହ ବହୁତ ଭଲ ରହିଛି, କିନ୍ତୁ ବାବାଙ୍କୁ ପ୍ରତ୍ୟକ୍ଷ ସେତେବେଳେ କରିପାରିବେ ଯେତେବେଳେ ନିଜକୁ ପ୍ରଥମେ ବାବା ସମାନ ସମ୍ପୂର୍ଣ୍ଣ ସମ୍ପନ୍ନ କରିପାରିବ। ରିପିଟ୍, ମହାଖଜାନା। ବାବାଙ୍କୁ ପ୍ରତ୍ୟକ୍ଷ ସେତେବେଳେ କରିବ ଯେତେବେଳେ ନିଜକୁ ପ୍ରଥମେ ବାବାଙ୍କ ସମାନ ସମ୍ପନ୍ନ କରିବ, ସମ୍ପୂର୍ଣ୍ଣ କରିବ। ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଲକ୍ଷ୍ୟ ତ ବହୁତ ବଢ଼ିଆ ରଖୁଛ, କିନ୍ତୁ ଲକ୍ଷ୍ୟ ଅନୁସାରେ ଲକ୍ଷଣକୁ ଧାରଣ କରିବାକୁ ହେବ। ଶ୍ରେଷ୍ଠ ଲକ୍ଷ୍ୟ ସହିତ ସମାନ କରିବାକୁ ହେବ। କାରଣ ଏବେ ଲକ୍ଷ୍ୟ ଏବଂ ଲକ୍ଷଣ ଭିତରେ ପାର୍ଥକ୍ୟ ରହିଛି। ଯେତେବେଳେ ଲକ୍ଷ୍ୟ ଲକ୍ଷଣ ସମାନ ହୋଇଯିବ, ସେତେବେଳେ ତୁମର ଲକ୍ଷ୍ୟ ମଧ୍ୟ ସାକାର ହୋଇଯିବ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବାଙ୍କର ବି ଆଶା ରହିଛି ପିଲାମାନଙ୍କ ଉପରେ। କ'ଣ ଆଶା? ବାବା କହୁଛନ୍ତି, ଲକ୍ଷ୍ୟ ପାଇବାକୁ ହେଲେ ନିଜର ପୁରୁଷାର୍ଥ ସହିତ ଦୃଢ଼ ସଂକଳ୍ପ ଯୋଡ଼ିଦିଅ। ତୀବ୍ର ପୁରୁଷାର୍ଥ, ତୀବ୍ର ପୁରୁଷାର୍ଥ। ମିଳିଗଲା, ମିଳିଗଲା ଆଉ ଗୋଟିଏ ମହାଖଜାନା। ବର୍ତ୍ତମାନ ସମୟ ଅନୁସାରେ ଏକା ସମୟରେ ମନ, ବଚନ, କର୍ମ ଅର୍ଥାତ୍ ଚାଲିଚଳନ ସହିତ ଚେହେରା ଦ୍ୱାରା ତିନି ପ୍ରକାରର ସେବା କରିବା ଦରକାର। ମନର ସଂକଳ୍ପ ଦ୍ୱାରା ଅନୁଭବ କରାଇବା, ବାଣୀ ଦ୍ୱାରା ଜ୍ଞାନ ରୂପକ ସମ୍ପତ୍ତିର ପରିଚୟ କରାଇବା, ଚାଲିଚଳନ ଚେହେରା ଦ୍ୱାରା ସମ୍ପୂର୍ଣ୍ଣ ଯୋଗୀ ଜୀବନର ବାସ୍ତବିକ ସ୍ୱରୂପର ଅନୁଭବ କରାଇବା। ଏ ତିନୋଟି ଯାକ ସେବା ଗୋଟିଏ ସମୟରେ ଏବେ କରିବାକୁ ହେବ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ବ୍ୟର୍ଥ ବୃତ୍ତିରୁ ବଞ୍ଚିତ ରୁହ, ସକାରାତ୍ମକ ବୃତ୍ତି ରଖ। ନକାରାତ୍ମକ ବୃତ୍ତି ହେଲା ଅଳିଆ ଆବର୍ଜନା। ଭିତରେ ଅଳିଆ ରହିଲେ ଶୁଭ ବୃତ୍ତି ଦ୍ୱାରା ସେବା କରିପାରିବ ନାହିଁ। ମିଳିଗଲା ଆଉ ଗୋଟିଏ ମହାଖଜାନା। ଏ ପୁରୁଷାର୍ଥ ବାବା କହୁଛନ୍ତି ସମସ୍ତେ କରିପାରିବେ, ଯୁବକ, ବୁଢ଼ାବୁଢ଼ୀ, ପିଲା। ସେ ପୁରୁଷାର୍ଥଟି କ'ଣ? ମହାଖଜାନା। ଯାହା ସହିତ ମିଶୁଛ, ରିପିଟ୍, ଯାହା ସହିତ ମିଶୁଛ ତାକୁ ଆଶୀର୍ବାଦ ଦିଅ, ତାଠାରୁ ଆଶୀର୍ବାଦ ନିଅ। ଚାହେ ସେ ତୁମକୁ ଅଭିଶାପ ଦେଉ, ମନ ଭିତରେ ପକ୍କା କରିଦିଅ, ମୋତେ ଆଶୀର୍ବାଦ ଦେବାକୁ ହେବ। ଏ ସ୍ମୃତି ସଦୈବ ରଖ, ଆଶୀର୍ବାଦ ନେବାକୁ ମଧ୍ୟ ହେବ। କୌଣସି ନକାରାତ୍ମକ କଥା ମନ ଭିତରେ ରଖ ନାହିଁ। ସେଥିପାଇଁ ମଝିରେ ମଝିରେ ସାରା ଦିନ ଭିତରେ 5 ମିନିଟ୍ ବାହାର କର, ମନର ଏକ୍ସରସାଇଜ କର। 5 ମିନିଟ୍ ଭିତରେ ଏକ୍ସରସାଇଜ କର, ପରମଧାମକୁ ଚାଲିଯାଅ, ସୂକ୍ଷ୍ମ ବତନକୁ ଆସିଯାଅ, ଫରିସ୍ତା ରୂପକୁ ଦେଖ, ନିଜର ପୂଜ୍ୟ ରୂପକୁ ଦେଖ, ପୁଣି ବ୍ରାହ୍ମଣ ସ୍ୱରୂପକୁ ଆସିଯାଅ। କେମିତି କରିବି? ପୁଣି ଦେବତା ସ୍ୱରୂପକୁ ମନେ ପକାଅ। 5 ସ୍ୱରୂପ ଦ୍ୱାରା ପୁରା ଏକ୍ସରସାଇଜ କର, ତାହେଲେ ବାବାକୁ ପ୍ରତ୍ୟକ୍ଷ କରିପାରିବ ନା। ମିଳିଗଲା ମହାଖଜାନା ସବୁ। ଏବେ ଚାଲନ୍ତୁ, ଚାରିଆଡ଼ର ସର୍ବଦା ନିଜର ବୃତ୍ତି ଦ୍ୱାରା ଶକ୍ତିଶାଳୀ ଆତ୍ମିକ ବାୟୁମଣ୍ଡଳ ନିର୍ମାଣ କରୁଥିବା ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ମିଠା ବାବାକୁ ଆମ ପିଲାମାନଙ୍କର ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ, ନିଜର ବିଶାଳ ବୁଦ୍ଧି ଦ୍ୱାରା ସଂଗଠନର ଶକ୍ତିକୁ ବୃଦ୍ଧି କରାଉଥିବା ସଫଳତା ସ୍ୱରୂପ ଆତ୍ମା ଭବ। ସଂଗଠନର ଶକ୍ତିକୁ ବଢ଼ାଇବା ହେଉଛି ବ୍ରାହ୍ମଣ ଜୀବନର ପ୍ରଥମ ଶ୍ରେଷ୍ଠ କାର୍ଯ୍ୟ। ସେଥିପାଇଁ ଯେବେ ବି କୌଣସି କଥାକୁ ଅଧିକାଂଶ ଭାଇ ଭଉଣୀ ଇଚ୍ଛା କରୁଛନ୍ତି, ତେବେ ଯେଉଁଠି ସଂଖ୍ୟାଧିକ ସେଇଠାରେ ମୁଁ, ଏହା ହିଁ ହେଉଛି ସଂଗଠନର ଶକ୍ତିକୁ ବଢ଼ାଇବା। ଏଥିରେ ନିଜର ବଢ଼ାଇ ଦେଖାଇବାର ନାହିଁ ଯେ ମୋର ବିଚାର ତ ବହୁତ ଭଲ। ଯଦିଓ ତୁମର ବିଚାର ବହୁତ ଭଲ ହୋଇଥାଉ, କିନ୍ତୁ ଯେଉଁଠି ସଂଗଠନ ଭାଙ୍ଗି ଯାଉଛି ସେଠାରେ ଭଲ ବିଚାର ମଧ୍ୟ ସାଧାରଣ ହେଇଯିବ। ସେଇ ସମୟରେ ଯଦି ନିଜର ବିଚାରକୁ ତ୍ୟାଗ କରିବାକୁ ମଧ୍ୟ ପଡ଼ୁଛି, ତେବେ ତ୍ୟାଗ ଭିତରେ ବି ଭାଗ୍ୟ ରହିଛି। ଏଇଭଳି ଧାରଣା ଦ୍ୱାରା ହିଁ ସଫଳତା ସ୍ୱରୂପ ହୋଇପାରିବ ଏବଂ ନିକଟ ସମ୍ବନ୍ଧରେ ଆସିପାରିବ। ସ୍ଲୋଗାନ, ସବୁ ପ୍ରକାର ସିଦ୍ଧିକୁ ପ୍ରାପ୍ତ କରିବା ପାଇଁ ମନର ଏକାଗ୍ରତା ବଢ଼ାଅ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ନିଜ ପ୍ରତି, ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। କେମିତି? ସମୟର ଗତିକୁ ଦୃଷ୍ଟିରେ ରଖ। ସଂକଳ୍ପର ବାଣୀର ସେବା ଏକାଠି କର। ତେବେ ବାଣୀର ସେବା ସହଜ ଏବଂ ସଂକଳ୍ପ ସେବା ଦ୍ୱାରା ସେବା କରିବା ପାଇଁ ହେଲେ ନିଜ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ସର୍ବ ଆତ୍ମାଙ୍କ ପ୍ରତି ମନ ଭିତରେ ଶୁଭ ଭାବନା ଏବଂ ଶୁଭକାମନା ଯୁକ୍ତ ସଂକଳ୍ପ ରଖିବା ଦରକାର। ବାଣୀରେ ମଧୁରତା, ସନ୍ତୁଷ୍ଟତା ଏବଂ ସରଳତା ରୂପୀ ନବୀନତା ରହିବା ଦରକାର। ତାହେଲେ ସେବା କ୍ଷେତ୍ରରେ ସହଜରେ ସଫଳତା ମିଳିଚାଲିବ। ଓମ୍ ଶାନ୍ତି।